ଆମର ଟିକେ ପାଣି ପଡ଼ିକି
ଚିଲି ଆଇଟମଟା ଟିକେ ସେ ତା ଭିତରେ ଟିକେ ମସଲାଟା ନ ପଶିଲେ ଭଲ ଲାଗିବ।
ୟେସ୍। ଏବେ ଟିକେ ଆମ ଲୁଣ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯାହାକୁ ଅଲଣା ଲାଗୁଥିବ, ସେ ପୁଣି ଥରେ ପକାଇ ପାରିବେ, କିଛି ନାହିଁ। ମାଳତୀ ମା, ମା କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମୁଁ କିଛି କହିପାରିବିନି। କୁହନ୍ତୁ, କୁହନ୍ତୁ। ମାମା ଇଏ ଗୋଟେ ପିଲାର ଜ୍ୱର ହେଇଛି, ସିଏ ଏଇନା ଖାଲି କହୁଛି ମୁଁ ଯିବି ଦାଣ୍ଡ ବୁଲିବାକୁ, ମୋ ପାଇଁ ଗୋଟେ ନେଇକି ଆସିବୁ।
ରୋଷିଆ ଭଳିଆ ଦେଖାଯାଉଛି ଗାମୁଛା ପକେଇକି।
Good morning.
Good morning, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆମର ଏଇଟା ଗଁ ଗଁ ହେଉଛି ଆଉ ଭଏସ୍
ଭଏସ୍ ପୁରା ବଢ଼ିଆ ମାନେ କଟୁଥିବ।
ଚାଲନ୍ତୁ ଯିବା, ଆଜି ଗୋଟେ ନ୍ୟୁ ରେସିପି ଦେଖିବା, chilli flakes.
Chilli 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 potato.
Chilli potato କରିବା। ଚିଲି ଫ୍ଲେକ୍ସ ଏଇଥିରେ ବନେଇ ଦେଇଥିଲି, ଏଇଠି ଦେଖ।
ଚିଲି ଫ୍ଲେକ୍ସ ଦେଖନ୍ତୁ।
ଆଉ କ'ଣ କ'ଣ ସାମଗ୍ରୀ ନେଉଛି ଆପଣମାନଙ୍କ ସହିତ ସେୟାର କରିବି। ପଟାଟୋ ତିନିଟା ନେଇଛି, ତା ମୁତାବକ କ'ଣ କ'ଣ ମସଲା ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ପଟାଟୋ ନେଇକି ଏମିତି ଛୋଟ ଛୋଟ ସାଇଜରେ ଆମେ କାଟି ଦେଇଛୁ। ଦେଖନ୍ତୁ, ଚିଲି ଫ୍ଲେକ୍ସ ଦେଖନ୍ତୁ। ଆଉ କ'ଣ କ'ଣ ଯୋଗିଆ ଯୋଗି ଜିନିଷ ମାଳତୀ ମା ଯୋଗେଇଦେବି, ମୁଁ ଖାଲି କରିଦେବି।
ମୁଁ ରୋଷେଇ କରିବି, ସିଏ ତା ନାଁ ନେବ।
ଆମର ଏବେ ବଏଲ୍ ହେବ 5 ମିନିଟ୍ ପାଇଁ। ପାଣିରେ ଲୁଣ ପକେଇକି ଆଳୁ କ'ଣ ହେବ, ବଏଲ୍ ହେବ।
ଏଇ ସାଇଜରେ କାଟିଛି, ଆପଣ ଯେମିତି ଗୋଟା ବି ସିଝେଇ ପାରିବେ। ଏଇ ସାଇଜରେ ଜଲ୍ଦି ହେଇଯିବ। ଆକୁ ଆମେ ଟିକେ ବଏଲ୍ କରି ନେଇଯିବା ଲୁଣ ପକେଇକିରି। ଏଇଠି ଦେଖନ୍ତୁ, ଆମେ ବଏଲ୍ କରିବା ପାଇଁ ପ୍ରେସର ଦେଇ ଦେଇଛୁ। ଏଇଟା ଡାଲି ଆଗରୁ ହେଇଥିଲା, ଏଇ ପ୍ରେସରରେ ଆମେ ବଏଲ୍ କରି ନେଇଯିବା। ଗରମ ହେଲା ପର୍ଯ୍ୟନ୍ତ।
ନରମ ହେଲା।
ଏଇଠି ଦେଖନ୍ତୁ, ବଏଲ୍ କରିନେଇ ଯାଇଥିବା ଆଳୁ ଗୁଡ଼ାକୁ ଆମେ ବାହାର କରିକିରି ତାକୁ ଥଣ୍ଡା କରିକି ପ୍ରେସ୍ କରି ନେଇଯାଉଛି। ଏଠି ପୁରା ସ୍ମୁଥ୍ ଭାବରେ ଆମେ ତାକୁ ଚକଟି ନେବା। ହାତରେ ହେଉ କି ଏଇ ଆଳୁ ଚପିଂରେ ହେଉ, ଏମିତି ଚପ୍ କରିକି ପୁରା ଚକଡ଼ିକି ଭଲସେ ପ୍ଲେନ୍ କରିଦେବା। ସେଥିରେ ଆମେ କର୍ଣ୍ଣଫ୍ଲୋର୍ ନେବା, ମାନେ ତାକୁ ଯେଉଁ ବ୍ଲେଣ୍ଡିଙ୍ଗ ମାନେ ଟାଇଟ୍ କରିବା ପାଇଁକା, ସ୍ମୁଥ୍ କରି ଯେମିତି ସିଝେଇଲେ ଫିଟିବନି, ସେଇ ପର୍ଯ୍ୟନ୍ତ ଆମେ ପକାଇ ନେଇଯିବା। ତିନିଟା ଆଳୁକୁ 3-4 ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଏଠି ଝିଅ ତାକୁ ମିଶାଉଛି, ହାତରେ ମିଶାଇବା କଥା, ସେ ତାକୁ ସେଥିରେ ମିଶାଇ ନେଇଗଲା। ଏଇଠି ଦେଖନ୍ତୁ, ମୁଁ ତାକୁ ଏମିତି ଛୋଟ ଛୋଟ କରି ଗୋଲ କରି ନେଇଛି ଗୋଟିଏ ସାଇଜ୍ରେ। ଆଉ ଏମିତି ବଟଲରେ ସେପ୍ ଦେଇଦେବା, ସୁନ୍ଦର ଦେଖାଯିବ। ଆଉ ବି ସୁନ୍ଦର ଦେଖାଯିବ ତ ଯିବ, ଏଇ ଟାଇପ୍ର ହିଁ ହୁଏ। ବୋତଲରେ ଏମିତି ଆମେ ତାକୁ ସାଇଜ୍ କରି ନେଇଯାଇଛି। ଠିପି ମାନଙ୍କରେ ବି କରି ହେଇପାରିବ। ଦେଖନ୍ତୁ, ଆମେ ଏଇଠି ଲୁଣ ପକାଇ ନେଇକିରି ଆଗ ଚକଟି ଦେଇଥିଲି ନା, ଲୁଣଟା ଦେଖେଇନି। ଲୁଣ ସାମାନ୍ୟ ପକାଇ ଚକଟି ନେଇଯାଇଥିଲେ। ଏମିତି ଟିକେ ବି ପାଣିରେ ଟିକେ ଲୁଣ ପକାଇକିରି ତାକୁ ବଏଲ୍ କରି ନେଇଯିବା। ବେଶୀ ସିଝେଇବେନି, ସବୁ ଛିଣ୍ଡିଯିବ ଆଳୁଟା ନା, ସେଥିପାଇଁ କର୍ଣ୍ଣଫ୍ଲୋର୍ଟା ଦିଆଯାଇଛି ଟାଇଟ୍ ରହିବା ପାଇଁକା। ଏଇଠି ଆମେ ତାକୁ ପାଣିରେ ଟିକେ ହାଫ୍ ମିନିଟ୍ ବା ଗୋଟେ ମିନିଟ୍ କି ତାକୁ ଫୁଟେଇ ନେଇଯିବା। ଏଇଠି ହେଇଗଲା। ଏଇଠି ଆମେ ତେଲ ପକାଇ ନେଇଯାଇଥିଲେ, ସୋରିଷ ତେଲ ଦେଇଛୁ ଆମେ, ଯେଉଁ ତେଲ ଦେଇପାରିବେ। ଏଠି ବଟର ବି ଦେଇପାରିବେ। ଏଇନା ତେଲଟା ଦେଲେ ଟିକେ ପ୍ଲେନ୍ ହେବ। ଏଠି ମୁଁ କଟା ରସୁଣ ଦେଇଦେଇଛି, ଛେଚିକିରି ବି ନେଇପାରିବେ। ଆଉ ରସୁଣଟା ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜି ନେବା। ରସୁଣଟା ହେଇଗଲା। ସେମିତିଆ ଗୋଟେ କଲା ଇଏ ନା
ଏଠି ଦେଲି।
ଭିନେଗାର ବାପାଙ୍କର କଣ କରିନି?
Soya vinegar. Oh my God. ଏବେ ଆମର ଟମାଟୋ ସସ୍ ଆମେ କେଚପ୍ ପକେଇଲୁନି, ଆମ କେଚପ୍ ଭଲ ନୁହଁ। ଟମାଟୋ ସସ୍ ଆଉ ଚିଲି ସସ୍ ପଡ଼ିଗଲା।
ଚିଲି ଫ୍ଲେକ୍ସଟା।
କୋରିଆନ ଆଇଟମଟା ନା?
ହଁ ବା।
ये है କୋରିଆନ ଆଇଟମ।
ସାଉଥ କୋରିଆରୁ ବାପା ଆଇଛନ୍ତି। ଚିଂ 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 ଚିଂ।
କଲର ଲଙ୍କା ଟିକେ ଦେଇଦେବା।
ଇଏ this is called ଲଙ୍କା ଗୁଣ୍ଡା। ଆମର ଓଡ଼ିଆ ଷ୍ଟାଇଲରେ କାଶ୍ମୀର ଚିଲ୍ଲି ପଡ଼ିଗଲା। हो गई, हो गई।
ଲାଲ ଲାଲ ହେଇଥିଲେ ଟିକେ ହେଇଥାନ୍ତା, ଇଏ ଟିକେ ବେଶୀ କଳା ହେଇଗଲା।
ତ ଆମର ଟିକେ ପାଣି ପଡ଼ିଗଇ।
ଚିଲି ଆଇଟମଟା ଟିକେ ସେ ତା ଭିତରେ ଟିକେ ମସଲାଟା ନ ପଶିଲେ ଭଲ ଲାଗିବ।
ୟେସ୍। ଏବେ ଟିକେ ଆମ ଲୁଣ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯାହାକୁ ଅଲଣା ଲାଗୁଥିବ, ସେ ପୁଣି ଥରେ ପକାଇ ପାରିବେ, କିଛି ନାହିଁ।
ଇଏ କାଳିଆ କାଳିଆ ହେଇଗଲା ବେଶୀ, ଟିକେ ସୋୟା ସସ୍ ହେଇଗଲା ବୋଧେ।
ସେମିତି ଦେଖାଯାଏ ଆଉ ଆଇଟମ ଭଳିଆ। ଆଳୁ ଚକଟା ହେଇକି ରହିଛି।
ହୁଁ।
ଟପ୍।
Wow.
Photo ଉଠେଇ ଏ ବୁଆ।
ଦଲଦଲିଆ ଦଲଦଲିଆ ଆଦି ମା।
କଣ କହିବି ଏଇଟାକୁ? ଚିଲି ପଟାଟୋ ହେଇଗଲା 2 ମିନିଟରେ।
2 ମିନିଟରେ।
ଆଉ କରିଦେଲେ।
ଏତେ ଟେଷ୍ଟି ଟେଷ୍ଟି।
2 ମିନିଟରେ କଣ ଗୋଟେ ଆଡ଼ଭର୍ଟାଇଜ।
ପାପା କେ ଏଇ ପୋଜିସନରେ ଟେଷ୍ଟ କଲେ। कैसा है ଗାଇସ୍?
ଭଲ ହେଇଛି।
ଦେଖିଲା, ଦେଖିଲା, କହୁଛି ଭଲ ହେଇଥିବ ବୋଲି। ଟେଷ୍ଟ କରିବାକୁ ଯାଉଛନ୍ତି ପୁଆ। ଏସ୍ପେସିଆଲି ଦେଖନ୍ତୁ କେତେ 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 ଖଇ ଫୁଟୁଛି ଜୋରରେ।